ମମି ବାବା କୁଣିଆ ଘରକୁ ଯିବେ। ଏଇଠି ମମି ରେଡ଼ି ହେଉଛନ୍ତି। ମମି ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି। ମମି ବେଶୀ କିଛି ଲଗାଲଗି କରନ୍ତିନି। କୁଣିଆ ଘରକୁ ଯାଉ।
ଆସୁ, ମୋର କ'ଣ କରିବ?
ହଁ, ଆଇଲାଣି। ଆସିଲାଣି ନା ନାଇଁ ଆସିନ? ଆଚ୍ଛା, ହଉ, ଆମେ ସେଇଠି ବଇଛୁ ଆଉ।
କୋଉଠି?
ଗାଡ଼ି ଯାଇଛନ୍ତି, ତିନି ଚାରି ଖଣ୍ଡ ଗାଡ଼ି ଆଉଛି। ଖଇରା ଫୁଲ ଗଡ଼ିକି ଆଉଛନ୍ତି ଆଜ୍ଞା।
କୋଉ ଫୁଲ?
ଖଇରା ଫୁଲ ଗଡ଼ିକି ଆଉଛନ୍ତି।
ଦେଖନ୍ତୁ କି ସୁନ୍ଦର ନାଳ ଏଠି, ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ। ମାନେ ଏତେ ସୁନ୍ଦର ପାଣି ଯେ ମାନେ କହିଲେ ନା ସରେ। ଭାରି ଲୋଭ ଲାଗୁଛି ପାଣି ଦେଖିକି। ଓ କି ସୁନ୍ଦର! ମୁଁ ଏଠିକି କେବେ ଆସିନଥିଲି, ଏବେ ମୋର ଫାଷ୍ଟ ଟାଇମ୍ ଯାଉଛି ଆଉ।
ଆପଣଙ୍କର ତ ପ୍ରାଇଭେଟ୍ ଇଏ ହାଇକୋର୍ଟ ନଥିବ, ଚେକ୍ କରୁନଥିବ।
ଆମ ଗାଡ଼ିଟା ଚାଲିଛି ବହୁତ ସ୍ପିଡ଼ରେ, ସାଉଣ୍ଡ ହେଉଛି ଜୋର।
ସକାଳେ ଯାଉଛ, ସନ୍ଧ୍ୟାରେ ଯାଉଛ ନା ସେଠି ରହୁଛ?
ମାଉସୀ ଘର ଅଛି କାଜି ବଜାର, ସେଠୁ ଯିବା ଆସିବା କରେ।
କାଜି ବଜାର ମତଲବ ଏଇ ଯୋଉ ଆମର, ହଁ।
ହାଇକୋର୍ଟ ପାଖରେ।
ହଁ ମ, ଆମର କଟକ କାଜି ବଜାର ତ କଥା କହୁଛ। ସେଠି ରହିଯାଉଛ, ସେଠି ପାଖ ହଉଥିବ, ଗାଡ଼ି ଦେଇକି ପଳଉଥିବ ନାଇଁ? ତଥାପି ଖର୍ଚ୍ଚ ବାର୍ଚ୍ଚ ଯାଇକି କିଛି ପଳାଏ। ତମେ ଯାଉଥିବ ନିଶ୍ଚିନ୍ତ, ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ତ ହେଉଥିବ। ଆଜି ଏକୁଟିଆ ସିନା ଅଛ, ଚଳି ଯାଉଛ, କାଲି ସକାଳେ ମ୍ୟାରେଜ୍ କରିବ ପୁଣି, ସେଥିପାଇଁ ତୁମ ଉପରେ ପ୍ରେସର ହେଇଯିବ ନା, ବୁଝିପାରୁଛ? ମୋ ପଚାରିବା କାରଣଟା ହେଉଛି ସେଇଠି। ତମେ ଆଗେ 24,000 ପାଉଛ, ଠିକ୍ ଅଛି। 24ରୁ ତମର ଆଟଲିଷ୍ଟ ତମର ତ ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି ଇତ୍ୟାଦି କଲା ବେଳକୁ 10,000 ପଳଉଥିବ ନର୍ମାଲି, ଆଉ 14,000 ରହୁଥିବ ସେଭିଙ୍ଗଟା। ଆଉ କିଛି ଖର୍ଚ୍ଚ ବାର୍ଚ୍ଚ ଦରକାର ପଡ଼ିଲେ ବାପା ମାଆଙ୍କଠୁ ମାଗ ନା ନାଇଁ, ନିଜେ ଆଡ଼ଜଷ୍ଟ କର ତ? ଆଉ କ'ଣ ଭାଇ, ଏ ବାବୁଲାଇ, ଗପିବାକୁ ହେଇଥିଲୁ?
ମୁଁ ବା ସେଇ କଥା କହୁଛି।
ଆଉ କ'ଣ ପଚାରିବ ଯଦି ପୁଅ ଆସିଲା, କ'ଣ ପଚାରିବ? ଏଥର ଯାଅ। ନିଅ ବାବା, ଏଇଟା ଧର, ଏଥର ଯାଅ।
ଭାତଟା ଭଲ ନାହିଁ ବୋଲି ସେଇଠି ଗୋଟେ ଜାଗାରେ ନମସ୍କାର କର, ଯାଅ। ଆଉ ବୁଲି ବୁଲି ମୁଣ୍ଡିଆ ମାରିବା ଦରକାର ନାହିଁ। ବାସ୍, ହେଇଗଲା, ଯାଅ। ଆଉ ଏଗୁଡ଼ା ଅଛି ଅବିକା ସବୁ ହ୍ୟାଣ୍ଡସେକ୍ ହେଇଗଲାଣି ଆଉ ମୁଣ୍ଡିଆ।